କାଲି ସନ୍ଧ୍ୟାରୁ ହିଁ ମୋତେ ଇଚ୍ଛା ହେଉଥିଲା କିଛି ଗୋଟେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କଥା ପଡ଼ିଲେ ମନରେ ଫର୍ଷ୍ଟ ଇଡ଼ଲି ଆଉ ସାମ୍ବର କଥାଟା ହିଁ ଆସେ। ତ ଆଜି ମୁଁ ସକାଳର ଜଳଖିଆ ପାଇଁ ବନାଉଛି ଇଡ଼ଲି, ସାମ୍ବର ଆଉ ତା ସାଙ୍ଗକୁ ଡାଲି ଓ ନଡ଼ିଆର ଗୋଟେ ଚଟନି। ତ ଇଡ଼ଲି ବନେଇବା ପାଇଁ ମୁଁ ରାତିରେ ହିଁ ଭିଜିଥିବା ବିରି ଆଉ ଚାଉଳକୁ ବାଟିକି ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ମିକ୍ସ କରିକି ରଖିଦେଇଥିଲି। ଆଉ ସକାଳେ ସେଇଟା ଫର୍ମେଣ୍ଟ ହେଇଗଲା ପରେ ଇଡ଼ଲି ଛାଞ୍ଚରେ ଦେଇକି ତାକୁ ଷ୍ଟିମ୍ କରିନେଲି। ଏବେ ଡାଲି ଓ ନଡ଼ିଆ ଚଟଣି ପାଇଁ ଚଣା ଡାଲି ଓ ହରଡ଼ ଡାଲିକୁ ଅଳ୍ପ ଭାଜି ଦେଇକି ପାଣିରେ ଭିଜେଇ ଦେଲି। ଆଉ ଅଧା ଘଣ୍ଟା ପରେ ଡାଲି ସହିତ ଅଦା, ରସୁଣ, ଲଙ୍କା, ନଡ଼ିଆ ଓ ପାଣି ଦେଇକି ଗ୍ରାଇଣ୍ଡ କରିଦେଲି। ଆଉ ତାପରେ ସେଥିରେ ଛୁଙ୍କ ଆଉ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦେଲି। ଏବେ ସାମ୍ବର ବନେଇବା ପାଇଁ ମୁଁ ନିଜ ମନ ପସନ୍ଦର ସବୁ ପରିବାକୁ ଏକଦମ ଛୋଟ ଛୋଟ ପିସେସରେ କାଟିନେଲି। ତାପରେ କୁକରରେ ଅଳ୍ପ ଟିକେ ତେଲ ଗରମ କରିକି ସେଥିରେ ସବୁ ପରିବାକୁ ଦେଇକି ଭାଜିଦେଲି। ତାପରେ ସେଥିରେ ସିଝା ଡାଲି, ଲୁଣ, ହଳଦୀ, ସବଜି ମସଲା, ସାମ୍ବର ମସଲା ଆଉ ତେନ୍ତୁଳି ରସ ଦେଇକି ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଥିରେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ରୋଷେଇ କରିନେଲି। ତାପରେ ସାମ୍ବର ଉପରେ ଗୋଟେ ଛୁଙ୍କ ଦେଇଦେଲି ଆଉ ଅଳ୍ପ ଗରମ ପାଣି ଦେଇକି ସାମ୍ବରର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେଲି। ତ ଏବେ ଏଇଠି ମୁଁ ଇଟଲି, ଡାଲି ଚଟଣି, ସାମ୍ବର ଏଇସବୁକୁ ବାଢ଼ିକି ବାପାଙ୍କୁ ଖାଇବା ପାଇଁ ଦେଇଦେଉଛି। ଆଉ ବାପାଙ୍କୁ ଆଜିର ଏଇ ଜଳଖିଆ ବହୁତ ହି ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ବି ଆଜିର ଏଇ ରେସିପି ବଢ଼ିଆ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।